ସେମାନଙ୍କର କିଛି କରିପାରିବୁ।
ମୋ ପାଖରେ ପ୍ରମାଣ ଅଛି।
ହଁ, ଏମିତି ସେମିତି ପ୍ରମାଣ ହେଲେ କାମ ହବନି। ତୁ ତ ଭଲ ଭାବରେ ଜାଣିଛୁ, ସେମାନଙ୍କ ପାଖରେ ଆଇନ କାନୁନ, ପୋଲିସ ପ୍ରଶାସନ ସବୁ କିଛି ଅଛି। ଏମିତିକି ସେମାନଙ୍କ ପାଖରେ ଅପର୍ଯ୍ୟାପ୍ତ ଟଙ୍କା ବି ଅଛି।
ମୋ ପାଖରେ କଲମ ଅଛି। ଜଣେ କ୍ରାଇମ୍ ରିପୋର୍ଟର ହିସାବରେ ମୋ ପାଖରେ କ୍ୟାମେରା ବି ଅଛି। ବେଲାଳ ସେନାର କଟା ମୁଣ୍ଡ ପରି ସବୁ ପ୍ରମାଣ ଏଇ କ୍ୟାମେରାରେ ଅଛି। ଅନଳ ଝିଅମାନଙ୍କୁ ନେଇ ସିନେମା କରିବା ନାଁରେ କଣ ଭିଡ଼ିଓ, ମାନେ ଅଶ୍ଳୀଳ ସିନେମା ସୁଟିଂ କରୁଛି, ଯାହାର ପ୍ରମାଣ ଏଇ କ୍ୟାମେରାରେ ଅଛି।
ଏ ସାଙ୍ଗ, ତୁ ସତ କହୁଛୁ, ଏଇ କ୍ୟାମେରା ଅଛି?
ହଁ।
ତାହେଲେ ତ ପୁରା ଜମିଲା ଆଉ। ବିଶ୍ୱାସ କର ସାଙ୍ଗ, ଅତି କମରେ ଆମେ 25 ଲକ୍ଷ ଟଙ୍କା ପାଇଯିବା।
ମାନେ?
ମାନେ କଣ, ଆମେ ସନଲକୁ ଫୋନ କରି କହିବା, ତୁ ଆମକୁ 25 ଲକ୍ଷ ଟଙ୍କା ଦେ, ଆମେ ଏ ଭିଡ଼ିଓଟାକୁ ଡିଲିଟ୍ କରିଦେବୁ। ଯଦି ସେ ଆମକୁ 25 ଲକ୍ଷ ଟଙ୍କା ନଦେଲା, ଆମେ ଭିଡ଼ିଓଟା ନେଇଯିବା, ପୋଲିସକୁ ଦେବେ।
ନାଇଁ ସାଙ୍ଗ, ଟଙ୍କା ପାଇଁ ମୁଁ ମୋ ସ୍ୱାଭିମାନକୁ, ମୋ କର୍ମକୁ କେବେ କଳଙ୍କିତ କରିପାରିବିନି। ଆସୁଛି ସାଙ୍ଗ।
ଏ ଶୁଣ ଶୁଣ, ଏ ରହ, କୁଆଡ଼େ ଯାଉଛୁ? ତୁ ସିନା ମୋ ହାତରୁ ଖସି ଚାଲିଯିବୁ, ହେଲେ ମେନ୍ ଭିଲିଆନ ହାତରୁ ଖସି ପାରିବୁ ତ? କିଛି ବୁଝିପାରୁନୁ ନାଇଁ? ଆମେ ଦେ।
ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା, ଖାଏ ନିରାମିଷ, ଟୋଟାଲି ଆମିଷ ମୋ ଧନ୍ଦା। ତୁ ଶଳାଟା କଣ ମୋ ଧନ୍ଦା ଉପରେ ଆଖି ପକଉଛୁ? ତୁ ଶଳାଟା ଆଜି ନାଚିବୁ, ଏମିତି ନାଚିବୁ, ସେଦିନ ମାଧୁରୀ ହାତ ଧରି ଯେମିତି ନାଚିଥିଲା ଗୋବିନ୍ଦା, ପାଦରେ ପାଦ ଛନ୍ଦା, ପାଦେ ପୁର ବନ୍ଧା, ମାଧୁରୀ ହାତଧରି ନାଚେ ଗୋବିନ୍ଦା, ବଜାରେ ବାଜା ବାଲା ଆଖି ନାଚି ନାଚି, ବଜାରେ ବାଜା ବାଲା ଆଖି ନାଚି।
ଆଉ କିଛି ସମୟ ପରେ ଏଠି ପୋଲିସ ପହଞ୍ଚିବ। ପୋଲିସ ହାତରେ ଭିଡ଼ିଓଟା ପଡ଼ିଗଲା ପରେ ତୋ ଖେଳ ଶେଷ।
ଆଉ ତୁ ପୋଲିସର ଭୟ ଦେଖାଉଛୁ ବେ? ମୁଁ ଅନଳ କୁନ୍ଦ୍ରା, ଘର ଜୋରନ୍ଦା, ଅଫିସ ମୁମ୍ବାଇ ବାନ୍ଦ୍ରା। ଏ କୋଟି କୋଟି ଟଙ୍କାର ସମ୍ପତ୍ତି କେମିତି ହେଲା ଜାଣିଛୁ? ଏଇ ପୋଲିସ ପାଇବେ।
ପୋଲିସ ଯଦି ଆମକୁ ସାହାଯ୍ୟ ନ କରିଥାନ୍ତା, ଆମେ କଣ ଝିଅମାନଙ୍କୁ ଏମିତି ବ୍ଲାକମେଲିଂ କରିପାରିଥାନ୍ତୁ ନା ସେମାନଙ୍କର ପର୍ନ ଭିଡ଼ିଓ, I mean ଅଶ୍ଳୀଳ ସିନେମା ସୁଟିଂ କରିପାରିଥାନ୍ତୁ?
ଏ ଏରିଆରେ ଏମିତି କୋଉ ପୋଲିସ ନାହିଁ ଯିଏ ମୋଠୁ କଟି ନ ନିଏ। ଏ ଓଡ଼ିଶାରେ ଏମିତି କୋଉ ହିରୋଇନ ନାହିଁ ଯାହାର ବେସଲେସ୍ ଭିଡିଓ ମୋ ହାର୍ଡ ଡିସ୍କରେ ସେଭ୍ ନାହିଁ। ଏ ସବୁ ଅନଳ କୁନ୍ଦ୍ରା ବ୍ରେନର ଖେଳରେ ବାପା।
ଏ ଭିଡ଼ିଓକୁ ମୁଁ ମିଡିଆରେ ଫ୍ଲାସ୍ କରିବି, ଦେଖିବି ତତେ କିଏ ବଞ୍ଚେଇବ।
ଏ ମିଡିଆରେ ପହଞ୍ଚେଇବା ଆଗରୁ ତୋ ବାପା ମାଙ୍କ ଭିଡିଓଟା ଦେଖି ଯାବେ। ଏଇ ଦେଖ ଦେଖ ଦେଖ, ତୋ ବୋପାଟା ଷ୍ଟେସନର ଗୋଟେ ନିରୋଳା ଜାଗାରେ ବସି ଆସ୍କା ପଟି ପିଉଛି। ତା ପଛପଟେ ଆମର ଚାରିଟା ଲୋକ ଠିଆ ହେଇଛନ୍ତି। ଏବେ କହିବି ତ, ଏବେ ତୋ ବୋପାର ତଣ୍ଟିଟାକୁ କାଟିଦେବେ।
ତମେ ସେମିତି କରିପାରିବନି।
ସେମିତି ମୁଁ କରିବିନି। ଡକ୍ଟର ରିପୋର୍ଟ ଦବ, ତୋ ବୋପାଟା ଟ୍ରେନ ଲାଇନରେ କଟି ମରି ଯାଇଛି।
ଖାଲି ସେତିକି ନୁହଁ, ଆଉ ଦେଖିବ ଆମେ ତୋ ଭଉଣୀଟା କେମିତି କଲେଜରୁ ଘରକୁ ଯିବା ପାଇଁ ବସ୍ ତା ପାଖରେ ଯୋଉମାନେ ଲୋକ ଛିଡ଼ା ହେଇଛନ୍ତି, ସେମାନେ ହଉଛନ୍ତି ଆମ ଲୋକ। ତୋ ଭଉଣୀ ବସରୁ ଓହ୍ଲେଇବ, ସେମାନେ ତାକୁ କିଡନାପ କରିବେ ଆଉ ତାପରେ ସେମାନେ ତାକୁ ରେପ୍ କରି ଆମ ଗାଁ ଦାଣ୍ଡରେ ଯୋଉ ଆମ୍ବ ଗଛ ନାହିଁ, ସେଇଠି ଝୁଲେଇ ଦେବେ।
ଏଇ ଦେଖ ଦେଖ, ତୋ ମା ବର୍ତ୍ତମାନ ମନ୍ଦିର ସିଢିରୁ ଓହ୍ଲଉଛି। ଦେଖ, ତା ପଛରେ ଗୋଟେ 407 ଅଛି। ଏ ଚଢିଗଲା, ଚଢିଗଲା, ଏଇଟା ଚଢିଗଲା।
ତୋ ବୋପା ମରିବ ଟ୍ରେନ ଆକ୍ସିଡେଣ୍ଟ।
ତୋ ଭଉଣୀଟା ସୁଇସାଇଡ କରିଦବ।
ଆଉ ତୋ ମା ମରିବ ରୋଡ ଆକ୍ସିଡେଣ୍ଟ। ଆଉ ତୁ ଏ, ତୁ ମଲେ ସେମାନେ ବଞ୍ଚିବେ।
ନାଇଁ।
ଡିସିସନଟା ତୋ ହାତରେ। କହ, ତୁ ମରିବୁ ନା ତାକୁ ମାରିବୁ?
ଆରେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ତାକୁ ମାରିବୁ?
ଆରେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ତାକୁ ମାରିବୁ?
ଆରେ କହ, ତୁ ମରିବୁ ନା ତାଙ୍କୁ ମାରିବୁ?
ଡିସିସନଟା ତୋ ହାତରେ।
ସିଲେକ୍ସନଟା ବି ତୋ ହାତରେ।
ଯେତେ ଶୀଘ୍ର ପାରୁଛୁ ଡିସିସନ ନେଇଯା, ତା ନହେଲେ ଗଲା।
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ମାରିବୁ?
କହ, ତୁ ମରିବୁ ନା ସେମାନଙ୍କୁ ବଞ୍ଚେଇବୁ?
କହ, ତୁ ମରିବୁ ନା ତାଙ୍କୁ ବଞ୍ଚେଇବୁ?
ନାଇଁ! ହଁ, ମୁଁ ମରିବି, ମୁଁ ମରିବି।
ଆରେ ଭିଞ୍ଚେଞ୍ଜୋକୁ ମାରୁଛ କାହିଁକି?
ଛାଡ଼ ମତେ।
ଆରେ ତମେ କଣ ପାଗଳ ହେଇଗଲଣି?
ଛାଡ଼। ଏ ବାବୁ, ଦିଅ ମତେ, ମୋ କାମ କରିବାକୁ ଦିଅ। ଏ, ବାବୁ, ଦିଅ ମତେ, ମୋ ନିଜକୁ ଶେଷ କରିବାକୁ ଦିଅ। ମୁଁ ମରିଗଲେ ନ ଶେଷ କରିବି, ସେମାନେ କୁହନ୍ତି ଆମର ମୋ ବାବା ବାନ୍ଧେ। ବାବୁ, ମତେ ଏ ବାବୁ, ଦିଅ ମତେ, ମୋ କାମ କରିବାକୁ ଦିଅ ବାବୁ। ସେମାନେ ଆମେ ଭଉଣୀକି ରେପ୍ କରି ମର୍ଡର କରିଦେବେ ବାବୁ। ଏ ବାବୁ, ମତେ ମୋ କାମ କରିବାକୁ ଦିଅ ବାବୁ।
ଏ ବାବୁ, ଆରେ ତମେ ଏମିତି କାହିଁକି କଲ? ଆରେ ଭିଞ୍ଚେଞ୍ଜୋ କାହିଁକି ମାରିଦେଲ ତମେ?
ଓ ବାବୁ, ସେ ଲୋକଟାକୁ ମାରିଦେଲ।